କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ବଡ଼ ଦାଣ୍ଡରୁ, ପତିତପାବନଙ୍କ ସାମ୍ନାରୁ, ଅରୁଣ ସ୍ତମ୍ଭ ନିକଟରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ପବିତ୍ର ଜାଗର ଅମାବାସ୍ୟା, ପ୍ରାତଃ ସମୟରେ ବେଣ୍ଟ ଶିକାର ନୀତି ଆପଣମାନେ ଦର୍ଶନ କରୁଥିଲେ। ଅମାବାସ୍ୟା ନାରାୟଣ ବିଜେ ମଧ୍ୟ ହେବେ ମଧ୍ୟାହ୍ନ ସମୟରେ, ତାକୁ ମଧ୍ୟ ଦର୍ଶନ କରିବେ। ଯାତ୍ରା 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 ଏବେ ତ ଆରମ୍ଭ ହେଇଗଲା, ସବୁ ଆଗକୁ ଆସିଯାଉଛି ଦୋଳ ଯାତ୍ରା। ମାତ୍ର ଆଉ ମଝିରେ 9 ଦିନ 10 ଦିନର ଅବଧି, ଫଗୁ ଦଶମୀ, ଦୋଳଯାତ୍ରା, ଅନେକ ଯାନିଯାତ୍ରା ଆପଣ ଭରପୁର ଆନନ୍ଦ ଉପଲବ୍ଧି କରିପାରିବେ କେବଳ କେବଳ ଜୟ ଜଗନ୍ନାଥ ଟିଭିରେ। ତେବେ ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା, କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ ଟିକେ ହାତ ତଳକୁ କରିଦିଅନ୍ତୁ।
ଜୟନ୍ତୀ ବାରିକ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ। ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଏଇ 15 ଦିନ ତଳ ପୁଅକୁ
ନାଁ କହିଲା ବେଳେ ତ କାନ୍ଦୁନଥିଲ। ହଁ, କହୁନ, କୁହ। ଏତେ ଆଗ କହିଲେ ଆମେ। ହଁ, କୁହ କୁହ କୁହ।
15 ଦିନ ତଳ ପୁଅକୁ ବ୍ଲଡ ଝାଡ଼ା ହେଲା, ଖାଲି କଞ୍ଚା ବ୍ଲଡ ପଡ଼ିଲା, କଞ୍ଚା ବ୍ଲଡ ପଡ଼ିଲା। ଦେଇକି ମୁଁ ସେଇଠୁ ଜୟ ଜଗନ୍ନାଥ ଟିଭି ଖୋଲିଥିନି, 2 ଦିନ ହେଇଗଲାଣି ସେତେବେଳକୁ। ଦେଇକି ପୁଅକୁ କହିନି ଗାଧେଇକି ଯାଇକି ତୁ ଠାକୁର ଘର ଜଗନ୍ନାଥଙ୍କ କତିରେ ଅଧିଆ ପଡ଼ିଯା, ଦେଇକି ମାନସିକ କର, ଯଦି ମୋର ଭଲ ହେଇଯିବ ଏଇ 15 ଦିନ ଭିତରେ ମୁଁ ପୁରୀ ଯିବି। ଯାଇକି ତାପରେ ଯେଉଁ ଘଣ୍ଟେ 2 ଘଣ୍ଟା ପରେ ଗଲା, ପୁରା ବ୍ଲଡ ନାହିଁ, ଭଲ ହେଇଯାଇଛି। ହଁ, ମୁଁ ଜୟ ଜଗନ୍ନାଥଙ୍କୁ କୋଟି କୋଟି ଧନ୍ୟବାଦ।
ମହାପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଧନ୍ୟବାଦ।
ଧନ୍ୟବାଦ ଦେବାକୁ ଚାହୁଁ। ଆ ପୂର୍ବରୁ କେବେ ଆସିଥିଲ ମା?
ଆ ପୂର୍ବରୁ 3 ମାସ ଆଗରୁ ଆସିଥିନି।
ବର୍ଷକୁ 2 4 ଥର ଆସ ଏମିତି?
ହଁ ହଁ।
ଆଚ୍ଛା, ହଉ। ତେବେ ଦର୍ଶନ କରିସାରିଲଣି ଆଜି ନା କରିବାକୁ?
ନା, ଯିବା କରିବାକୁ, ପଶିବା ଦର୍ଶନ।
ଏବେ ଦର୍ଶନ କରିବାକୁ ଯିବ? ହଁ, ଟିକେ ବନ୍ଦ ଅଛି ଆଉ, କାରଣ ମହାପ୍ରଭୁଙ୍କର ଟିକେ ଭୋଗରାଗ ଭଲ ଭଲ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖୁଛ ତାହେଲେ?
ହଁ ଆଜ୍ଞା, ସନ୍ଧ୍ୟାବେଳେ, ସକାଳେ, ଦ୍ୱିପହରେ ବି ଟାଇମ୍ ପାଇଲେ ଦେଖି। ହଁ।
ଏମିତି ଦର୍ଶନ କରୁଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମନୋରମା କର। ମୁଁ ଏ ଯେଉଁ ଯାଜପୁର ଜିଲ୍ଲା ଗୁଣ ଏ ଯେଉଁ ବାଲଚନ୍ଦ୍ରପୁର ଆସିଛି।
ଯାଜପୁରରୁ ଆସିଛନ୍ତି ନାଇଁ? ହଉ ମା, କ'ଣ ଅନୁଭୂତି ଅଛି?
ଜଗନ୍ନାଥ ସକଳ ଶକ୍ତିର ଆଧାର। ଜଗନ୍ନାଥ ଆମକୁ ସବୁ, ମୁଁ ସବୁ ବିପଦରୁ ମୋର ପାରି କରିଛି। ମୋ ଦେହ ଭଲ ନାହିଁ ପ୍ରଭୁ ଠାକୁର, ଛୁଆଙ୍କର ଟିକେ ଛୁଆ ସବୁଥିରେ ଜଗନ୍ନାଥଙ୍କ କୃପାରୁ ଆମେ ଏତେ ବାଟ ଯାଇଛୁ। ଆଉ ଛୁଆ ବି ପାଠ ପଢ଼ି କେଉଁଠି ଠାକୁର ଟିକେ ଚାକିରି ଫାକିରି ଟିକେ କରେଇଦେବେ, ଏତିକି ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁ ଆପଣଙ୍କର କ'ଣ କରିଛନ୍ତି ଆଗ କହିଲେ?
ଜଗନ୍ନାଥ ମୋର ଏଇ ଜାଗରବାସୀ ମୁଁ ଆସୁଥିଲି, ଯାଇଥିଲି ଶିବ ଜାଗର ଜାଳିବାକୁ, ଆମେ ଆସୁଥିଲୁ, ହଠାତ୍ ମାନେ ଗୋଟେ ଘୁଷୁରି ପଶିଗଲା, ଗାଡ଼ିରୁ ପଡ଼ିଗଲେ। ଜଗନ୍ନାଥଙ୍କୁ ଇଏ କଲେ, କିଛି କିନ୍ତୁ କ୍ଷତି ହେଇନାହିଁ, ପୁରା ଭଲରେ ଆମେ ଆସିଲୁ।
ଆଉ ଜାଗରବାସୀ ମାନେ କାଲି?
କାଲି ସକାଳୁ ଆସିଲା ବେଳେ ଆମେ ଆସୁଥିଲୁ, ହଠାତ୍ ଗୋଟେ ଘୁଷୁରୀଟା ପଶିଗଲା। ଖାଲି ଠାକୁରଙ୍କ ବାଟ ସାରା ତ ସବୁବେଳେ ମୁଁ ଡାକେ, ଡାକିଲେ, କିନ୍ତୁ କ୍ଷତି କିଛି ହେଇନି। ପଡ଼ି ଘୁଷୁରୀ ରାସ୍ତାରେ ପଶିଗଲା।
କୋଉଠି ପଶିଗଲା ଘୁଷୁରୀ?
ଆମେ ଆସିଲା ବେଳୁ ସେଟା ହେଉଛି କେନାଲ ରୋଡ଼, ଖଡ଼ଗପୁର ଆସିଲା ବେଳେ କେନାଲ ରୋଡ଼ ସେ।
ଖଡ଼ଗପୁରରୁ? ତମ ଘର ବା ଯାଜପୁର?
ଏପଟେ ଗୋଟେ ଖଡ଼ଗପୁର ଅଛି।
ଏଠି ଗୋଟେ ଖଡ଼ଗପୁର ଅଛି। ହଁ, ମୁଁ ଭାବିଲି ଯୋଉ କ'ଣ ଖଡ଼ଗପୁର କି ଖଡ଼ଗ ସିଂହ ଖିଡ଼କିନେ ସେ କ'ଣ ଖଡ଼କ ନେ ସେ ଖଡ଼କିଏ ଖିଡ଼କିଆ, ମାନେ ଖଡ଼ଗପୁର କଥା ମନେ ପଡ଼ିଗଲା ମୋର। ହଁ,
ଖଡ଼ଗପୁର ଆସି ସେଇଠି ବାଟରେ କିନା ଗୋଟେ ଘୁଷୁରୀଟେ ପଶିଗଲାରୁ ପଡ଼ିଗଲୁ, କିନ୍ତୁ ଖଣ୍ଡିଆ ଖାବରା ହେଇନି, ଭଲ ଗାଡ଼ି ଭଲ, ଆମେ 2 ଜଣ ଭଲରେ।
ମହାପ୍ରଭୁଙ୍କ ଦୟାରୁ କିଛି ହେଇନି ନାଇଁ କି? ଇଏ ଯାହା ଗୋଟେ ଉପଲବ୍ଧି ଆପଣଙ୍କର ହେଲା, ଗୋଟେ ଅନୁଭବ କଲେ। ଆପଣ କ'ଣ କରନ୍ତି?
ନା, ମୁଁ ହାଉସ୍ ୱାଇଫ୍।
House wife. ଆଚ୍ଛା, ମହାପ୍ରଭୁଙ୍କ ଆଉ କ'ଣ କେମିତି ଭଲ ମନ୍ଦ ସୁଖ ଦୁଃଖରେ ଡାକିଛନ୍ତି, ଯାହା ଶୁଣିଛନ୍ତି କୁହନ୍ତୁ।
ମହାପ୍ରଭୁ ମୋର ତ ଗୋଟେ ଧର ଗୋଟେ ମୋ ଏବେ ତ ମୋ ଦେହ ଖରାପ ଅଛି, ରେଡ଼ିଏସନ୍ ଚାଲିଥିଲା, ଆଉ ସବୁବେଳେ ଠାକୁର ଡାକୁଛି କେମିତି ଭଲ ହଉ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା।
ଆଉ କେବେ କିଛି ମହାପ୍ରଭୁ ଭଲ କରିଛନ୍ତି?
ସବୁବେଳେ ଠାକୁର ସାହା ହେଇଛନ୍ତି ସବୁ ବିପଦରୁ।
ଆଉ କ'ଣ ସାହା ହେଇଛନ୍ତି କହୁନ, କହିଚାଲ, ଆଜି ମିଳୁଛି ସମୟ।
ଆଉ ସବୁ ଛୁଆଙ୍କୁ ତ ଆମର ସାହା ହେଇଛନ୍ତି ବିପଦରୁ, ଆମେ ଛୁଆ ପିଲାଙ୍କୁ ଟିକେ ଇଏ କରୁଛୁ। ଆଉ ସବୁ ବିପଦରୁ। ଆଉ ବର୍ଷେ 2 ବର୍ଷ ତଳେ ଆମେ ଯାଇଥିଲୁ କଟକ, ଆସିଥିଲୁ କଟକରୁ ଏଠୁ ଆମେ ଫେରୁଥିଲୁ ଟାଙ୍ଗି ଆଗକୁ ଟିକେ ସେମିତି ବି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ସେତେବେଳେ ଟିକେ କ୍ଷୟକ୍ଷତି ହେଇଥିଲା, କିନ୍ତୁ ଯାହା ହଉ ଯେମିତି ବେଶୀ କ୍ଷୟକ୍ଷତି ହେଇନି, ଖଣ୍ଡିଆ ଖାବରା ହେଇଯାଇଥିଲୁ। ଆଉ
ତମର ତ ଗାଡ଼ି କାହିଁ ଆକ୍ସିଡେଣ୍ଟ ହେଉଛି ସଦାବେଳେ, କ'ଣ କାରଣ କ'ଣ?
ସବୁବେଳେ ସେ ଗାଡ଼ି ଆମ ବାବୁ ଚଲାଉଛନ୍ତି।
ଚଲାଉଛି କି? ବାବୁ ତ ଚଲାଉଛନ୍ତି, ଯଦି ବୟସକୁ ଦେଖିଲେ ସିଏ ତ ମାନେ ଏପଟ ସେପଟ କରିବେନି, ତା ଭିତରେ କ'ଣ ଅନ୍ୟମନସ୍କ ରହୁଛନ୍ତି କି ବାବୁ?
ଅନ୍ୟ ଗାଡ଼ି ଚଲାଉଛନ୍ତି।
ଆପଣ ବସିଲା ବେଳେ ଟିକେ ଖିଟି ଖିଟି କ'ଣ କରିଦଉଛନ୍ତି, ମନେ ପଡ଼ିଯାଉଛି ଘର ଆଡୁ ସାଡୁ କିଛି କ'ଣ ପିନି ମାରି ଦଉଛନ୍ତି?
ନାଇଁ, ଆମ ମତେ ଗାଡ଼ି ବସିଲା ସ୍ପିଡ ଚଲେଇଲେ ମୁଁ ଖାଲି ବାଟ ସାରା କୁହେ।
ସ୍ପିଡ ନହେଲେ ଆଉ କ'ଣ ଗୋଟେ ଯଦି ଘର କଥା ଆଡୁ ସାଡୁ ମନେ ପକେଇ ଦେଇ ମାଇଣ୍ଡଟାକୁ ଡାଇଭର୍ଟ କରିଦଉଥିବେ, ତାହେଲେ ଅନ୍ୟମନସ୍କ ହେଇଯାଉଥିବେ।
ନାଇଁ ନାଇଁ, କିଛି ନାଇଁ, କ'ଣ ଗାଡ଼ି ସବୁବେଳେ
ଏମିତିଆ ଲୋକ ତ ଦେଖା ବି ଯାଉନାହାନ୍ତି ଆପଣ।
ଜଗନ୍ନାଥ ଯାହା କରିବେ ସବୁ ମୁଁ
ବାରମ୍ବାର ଦୁର୍ଘଟଣା ହବା ଠିକ ନୁହେଁ ଯେ, କାରଣ କ'ଣ ନିଜକୁ ଟିକେ ସତର୍କ ରହିବା ଦରକାର।
ସେଇ ବାରମ୍ବାର ଦୁର୍ଘଟଣା ହେଉଛି ତାଙ୍କ ସହିତ ଆମ ସହିତ, ଏତିକି ଖାଲି ଜଗନ୍ନାଥ ସାହା ହେଉଛନ୍ତି, ଟିକେ ଟିକେ ରକ୍ଷା କରିଦେଉଛନ୍ତି, ଏତିକି ଖାଲି ଜୟ ଜଗନ୍ନାଥଙ୍କୁ ମୋର ଇଏ।
ଗାଡ଼ିରେ ଗଲେ, ଗାଡ଼ିରେ ଗଲାବେଳେ ଦି ଜଣ କିଛି କେଟରେ କାଟରେ ହଉନି?
ନାଇଁ ନାଇଁ, ସେ ବହୁତ ଭଲ ଲୋକ, ସେ ଆଉ କିଛି
ସିଏ ତ ଭଲ ଲୋକ ଜଣା ପଡୁଛି, ଚଲେଇବେ ତ ସେ ଭଲ ହେବେ, ଆଗକୁ ମୁହଁ କରି ବସିବେ, ପଛରୁ କିଛି କିଛି କୁହନି?
ନା ନା, ପଛରୁ ମୁଁ ଖାଲି କହେ ଗାଡ଼ି ଥିର ଥିର ଚଲ, ମୋତେ ଟିକେ ଗାଡ଼ି ଚଲେଇଲେ ଜୋର ସ୍ପିଡ଼ ଚଲେଇଲେ ମୋତେ ଟିକେ ଡର ମାଡ଼େ, ମୁଁ ସବୁବେଳେ କହେ ଟିକେ ଆସ୍ତେ ଆସ୍ତେ ଚଲା। ଆଉ ସେଠି କୁକୁରଟା ମରିକି ଶୋଇଥିଲା, ହଠାତ୍ ଗାଡ଼ି ପଶିଗଲା, ଜାଣିପାରିଲି ପଡ଼ିଗଲୁ, ଆଉ ଯାହା ହଉ ବହୁତ ଖଣ୍ଡିଆ ଖାବରା ହେଇଥିଲୁ। ଠାକୁର ସାରା ଯାହା ହେଲେ ଜଗନ୍ନାଥ ସବୁ ବିପଦ ରଖୁଛନ୍ତି, ଭଗବାନ
ମହାପ୍ରଭୁ ସବୁଥିରେ ରଖିଛନ୍ତି, ରଖିବେ ମଧ୍ୟ, ଇଏ ଭରସା ରହିଛି, ରହିବ ମଧ୍ୟ। ଆଗକୁ ମହାପ୍ରଭୁ ବହୁତ ଭଲ କରିବେ, ମୋଟେ ମନ ଦୁଃଖ କରନି, ସଦାବେଳେ ତାଙ୍କୁ ଭରସା କରି ଚାଲିଥାଅ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ଚ୍ୟାନେଲକୁ ମୋର ଧନ୍ୟବାଦ, ନମିତା ମ୍ୟାମକୁ ଧନ୍ୟବାଦ।
ନମିତା ମ୍ୟାମ୍ କ'ଣ କରିଛନ୍ତି କି ନମିତା ମ୍ୟାମକୁ ଧନ୍ୟବାଦ?
ଆଉ ଯାହା ଆମେ ତାଙ୍କ ଦ୍ୱାରା ଆମେ ତାଙ୍କ ଦ୍ୱାରା ଚ୍ୟାନେଲରେ ସବୁ
କ'ଣ କରିଛନ୍ତି ନମିତା ମ୍ୟାମ୍? କହିଲାରୁ ଚିଡୁଛନ୍ତି ଆମ ଉପରେ। ଆପଣ କହୁନାହାନ୍ତି ଆମେ ମ୍ୟାଡ଼ାମ, ଆମେ ଦିନେ କହିଲୁ ମ୍ୟାଡ଼ାମ ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି, ମୁଁ କ'ଣ କରିଛି ଏମିତି କହିଲେ ମୋତେ। ମୁଁ ମିଛ କହୁଛି କହିଲେନି, ପିଲାଙ୍କୁ ପଚାରୁନାହାନ୍ତି, ଏମିତି କହିଲେ। ହେଲେ ଆପଣ କ'ଣ ଏମିତି କ'ଣ, ଆପଣଙ୍କ ଭଳିଆ ଲୋକ ଏମିତି କ'ଣ, ମୁଁ କ'ଣ କରିଛି ଏଇଆ କହିଲେ। ତେଣୁ
ଦେଖିପାରୁଛୁ, ଯେତେବେଳେ ଆଗରୁ ଦେଖିପାରୁନଥିଲୁ।
ମହାପ୍ରଭୁଙ୍କ ଦୟା,
ମହାପ୍ରଭୁ ସେଇ ଜଗନ୍ନାଥଙ୍କ ଦୟା ସବୁ। ଜୟ ଜଗନ୍ନାଥ ସମସ୍ତଙ୍କ ଉପରେ କୋଟି କୋଟି। ମୋର ମୁଁ ରାତିରେ ଶୋଇଲା ବେଳେ ଦେଖିକି ଶୁଏ, ସକାଳେ ଲଗେଇ ଦେଇକି କାମ କରିକି ଲାଗୁଥାଏ ଏମିତି।
ଦେଖୁଛନ୍ତି ଆପଣ ସଦାବେଳେ?
ପ୍ରଭୁ ଜୟ ଜଗନ୍ନାଥ, ଖାଲି ମୋ ଛୁଆ ଦିନ କୂଳେ ଲଗ, ଏତିକି ଖାଲି ଜୟ ଜଗନ୍ନାଥ କହି ଧନ୍ୟବାଦ ପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ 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 ଆସନ୍ତୁ, आइए, आपका इंतजार था। देखी ବାବା। ସାର୍ ନା କୁହନ୍ତୁ।
ମୋ ନାଁ ହେଉଛି ଶ୍ରୀ ଲିଙ୍ଗରାଜ କର।
କୋଉଠୁ ଆସିଛନ୍ତି?
କଟକରୁ ଆସିଛି।
ମ୍ୟାଡ଼ାମ ଆସିଥିଲେ ଯାଜପୁରରୁ, ଆପଣ ଆସିଲେ କ'ଣ କଟକରୁ?
କହିଦେଲେ ରହୁଛନ୍ତି ତ ଯାଜପୁରରେ, କିନ୍ତୁ ପ୍ରପର ଆମର କଟକ ମାହାଙ୍ଗା ହେଉଛି।
କଟକର ମହଙ୍ଗା ଲୋକ ଇଏ। ଆଉ ହଉ ଚଳିବ, ଯାଜପୁର ପୁଣି ଯଜ୍ଞ କ୍ଷେତ୍ର, କ'ଣ ଛୋଟିଆ ମୋଟିଆ ଆମ ଓଡ଼ିଶାର ପ୍ରତ୍ୟେକ
କଟକ ଯାଜପୁର ପ୍ରାୟ ଲାଗିଛି। ଆଉ
ଆଚ୍ଛା ହଉ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, ମୁଁ ଥରେ ପ୍ରଭୁଙ୍କ ପାଖକୁ ଆସିବି ବୋଲି ଚେଷ୍ଟା କଲି, ଏଭଳି ବହୁତ ବାଧାବିଘ୍ନ ଆସିଲା। ତାପରେ ମୁଁ କହିଲି ଯାହାହେଲେ ବି ମହାପ୍ରଭୁଙ୍କ ପାଖକୁ ଯିବି, ଦର୍ଶନ ପାଇଁ ବାହାରିଛି ମାନେ ଯିବି। ସେଠୁ ବାହାରିକିରି ଆସିଲି ବସ୍ରେ। ଆସିଲା ପରେ ମୋ ଗୋଡ଼ଟା ପେନ୍ ହେଉଥାଏ, ପୁରା ଫୁଲିକିରି ଦରଜ, ହଁ ଫୁଲିକିରି ଦରଜ ହେଇଯାଇଥାଏ। ତେଣୁ ମହାପ୍ରଭୁଙ୍କୁ ଚିନ୍ତା କରି କରି ଆସିଲି, ମୁଁ ଘରଟି ଆରମ୍ଭ କରିବି ମହାପ୍ରଭୁଙ୍କ ପାଖକୁ ଆସିଥିଲି। ଯାହା ହଉ କଷ୍ଟମଷ୍ଟେ ଚାଲି ଚାଲିକିରି, ପଇସା ବି ନଥିଲା, ଚାଲି ଚାଲିକିରି ଆସିଲି। ଚାଲି ଚାଲିକି ଆସିକି ଯାହା ମହାପ୍ରଭୁଙ୍କ ପାଖରେ ବୁଲିକିରି, ହଁ ସେଠୁ ମହାପ୍ରଭୁଙ୍କ ଆଗରେ ଆସିକିରି ଯାହା ହଉ ଦର୍ଶନ କରିକିରି ଯାହା ମୋର ଇଚ୍ଛା ଥିଲା ଜଣେଇକିରି ଗଲି। ତାପରେ ଘରଟି ହେଇଛି। ଆଉ ଏଭଳି ତ ବହୁତ ବାଧାବିଘ୍ନ ଆସୁଛି, କିନ୍ତୁ ସବୁବେଳେ ମହାପ୍ରଭୁ ଇଏ କରୁଛନ୍ତି। ତାର ଦେହଟା ବି ସବୁବେଳେ ଖରାପ ରହୁଛି, ଅପରେସନ୍ ହେଉଛି। ମୁଁ ତେଣୁ ସବୁବେଳେ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଧରିଛି। ସେ ମହାପ୍ରଭୁ ଏ କେମିତି ଆମକୁ ଉଦ୍ଧାର କରନ୍ତୁ, ସବୁ ସମସ୍ୟାର ସମାଧାନ ସେ ହିଁ କରୁଛନ୍ତି। ତେଣୁ ଆମ ଏଇ ଚ୍ୟାନେଲ ମାଧ୍ୟମରେ ବି ସମସ୍ତେ ଯାହା ହଉ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଦେଖୁଛନ୍ତି, ମହାପ୍ରଭୁଙ୍କ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଏତିକି ମୋର ସମସ୍ତଙ୍କ ଭକ୍ତଙ୍କୁ ବିନମ୍ର ଅନୁରୋଧ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ଯେତେବେଳେ ସମୟ ପାଏ ଦେଖେ, ଆଉ ସକାଳେ କିମ୍ବା ସନ୍ଧ୍ୟାବେଳେ। ରାତି ଟାଇମ୍ଟା ଟିକେ ସମୟ ହୁଏ, ଆଉ ଦିନରେ ତ ବ୍ୟସ୍ତ ଭିତରେ ସମୟ ହେଇପାରେ ନା। ତେଣୁ ଜଗନ୍ନାଥ ମହାପ୍ରଭୁ ଯାହା କରୁଛନ୍ତି ଭଲ କରୁଛନ୍ତି ଏବଂ ଭଲ ବି କରିବେ ଆଗକୁ। ସେ ତାଙ୍କୁ ହିଁ ସ୍ମରଣ କରିକି ସବୁ ଆମେ ଚାଲିବା କଥା। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ ସିଏ ବସିଛନ୍ତି, ସବୁ ଦେଖୁଛନ୍ତି।
କାଳିଆ ସାଆନ୍ତ ବସିଛନ୍ତି, ସବୁ ଦେଖୁଛନ୍ତି, ଭୋଗ ଖାଉଛନ୍ତି, ଆଳତି ବି ଚାଲିଛି। ତେବେ ଆଉ କିଛି ସମୟ ପରେ, ଅଳ୍ପ ସମୟ ଭିତରେ ଆଳତି ବି ଯିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ତ ଜାରି ରହିବ, କିନ୍ତୁ ଆସନ୍ତୁ ଆମେ ମହାପ୍ରଭୁଙ୍କର ଭୋଗ ଆଳତି ଦର୍ଶନ କରିବା ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭୋଗ ଆଳତି ଭଜନ ଶ୍ରବଣ କରିବା। ତାପରେ ପରେ ଆମେ ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଫେରି ଆସିବା। ଜୟ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ।
ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚାନେଲ ଜୟ ଜଗନ୍ନାଥ ଟିଭି।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତୀ, ଆଉ ଏ ଅଧମ ମଧ୍ୟ ଠିଆ ହେଇକି ଦର୍ଶନ କରୁଥିଲା ଭୋଗ ଆଳତୀ। ଇଏ ଗପୁଥିଲା, ଦର୍ଶନ ବଢ଼ିଆ ସୁନ୍ଦର ଦର୍ଶନ ଚାଲିଥିଲା। ଆଉ ଶୁଣୁଥିଲେ ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ଭକ୍ତିମୟ ଭୋଗ ଆଳତୀ ଭଜନ। ତେବେ ଆମେ ପୁଣି ଫେରିଆସିବା କୋଉଠିକି? ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ସ୍ୱାଗତ କରିବା କିଏ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ଆସନ୍ତୁ। ସମସ୍ତେ ଆଳତି ଦର୍ଶନ କଲେ, ମହାପ୍ରଭୁ ମୁଣ୍ଡିଆ ମାରିଲେ। ଏଥର ଆମେ ଯିବା ସିଧାସଳଖ ଅନୁଭୂତି କି। ମା ନାଁ କହିଲେ?
ମୋ ନାଁ ହେଉଛି କାଜଲ ନାୟକ, ବାଳକାଟି ବଡ଼ପଡ଼ା ଗ୍ରାମରୁ ଆସିଛି।
ବାଳକାଟି ବଡ଼ପଡ଼ା। ଇଏ କାଲି କାଲି ଆଙ୍ଖ ବାଲି କାଜଲ, ଆ ବଢ଼ିଆ, ସତରେ କାଜଲ ନାଁଟି ବି ଠିକ ଅଛି ମାର, ନାଇଁ କି? ହଉ ମା, ବାଳକାଟିରୁ ଆସିଛ, ଆଉ କ'ଣ ଅନୁଭୂତି ଅଛି କୁହ।
ଆଜି ମୋର ବିବାହ ବାର୍ଷିକ, ସେଥିପାଇଁ ଜଗାକୁ ଦର୍ଶନ କରିବାକୁ ଆସିଥିଲି। 15 ବର୍ଷ ହେଇଗଲା, କିନ୍ତୁ କେଉଁ ବର୍ଷ ଆସିପାରୁନଥିଲି। 15 ଦିନ ଆଗରୁ କହିଥିଲି ହଜବେଣ୍ଡକୁ, ନାଇଁ ଏଥରକ ଯିବା ଜଗା ଦର୍ଶନ କରିକି ଆସିବା। କିନ୍ତୁ ଏତେ ସୁନ୍ଦର ଭାବରେ ମୁଁ ଜଗାକୁ ଦର୍ଶନ କରିଲି ଯେ କେବେ ବି ମୁଁ ଏମିତି ଦର୍ଶନ କରିନଥିଲି।
ଏତେ ସୁନ୍ଦର ଦର୍ଶନ କଲି ଯାହାକି କେବେ ଏମିତି ଦର୍ଶନ କରିନଥିଲି, କାରଣ 15 ବର୍ଷ ପରେ ବିବାହ ବାର୍ଷିକୀରେ ଦାମ୍ପତ୍ୟ ଜୀବନ ସୁଖମୟ। ତମର ସିଏ କୁଆଡ଼େ ଗଲେ?
ଅଛନ୍ତି ସାର୍, ସେଠି ଛିଡ଼ା ହେଇଛନ୍ତି।
ସାର୍ ସେଠି ଅଛନ୍ତି। ଯାହା ହଉ, ତାହେଲେ ଦର୍ଶନ ବି ହେଇଗଲା, ଅନୁଭୂତି କହିବା ପାଇଁ ମା ଆସିଲା। ଆଚ୍ଛା ମା, କ'ଣ ରହିଛି ଜୀବନ କାଳ ଭିତରେ ଅନୁଭୂତି ଟିକେ କହିଲ?
ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି, ମାନେ ବହୁତ ଅନୁଭୂତି ଅଛି। ସେଥିମଧ୍ୟରୁ ମୋ ଭାଇଙ୍କର ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ଆମର ଗୋଟେ ବାପାଙ୍କର ଗୋଟେ ଦୋକାନ ଅଛି। ଭାଇ ବି ଦୋକାନକୁ ଯାଏ ବାପାଙ୍କ ସହ, ବାପାଙ୍କୁ ସାହାଯ୍ୟ କରିବା ପାଇଁକା। ବାପା ଭୁଲବଶତଃ କ'ଣ ଗୋଟେ ଭାଇକି ଛୋଟ ମୋଟ କଥା କହିଦେଇଥିଲେ, ଭାଇ ସେଥିପାଇଁକି ରାଗି ଯାଇଥିଲେ। ରାଗିକି ଘରକୁ ନ ଆସିକି ସେ ଭୁବନେଶ୍ୱର ପଳେଇ ଆସିଥିଲେ। ଭୁବନେଶ୍ୱରରୁ ଷ୍ଟେସନରେ ସେ ଜାଣିନି, କିନ୍ତୁ ଯିଏ ଦେଖିବ ମାନେ ଓଲାଙ୍କ ଭଳି, କିନ୍ତୁ ସେ ସବୁ ଜାଣିଥାଏ, କିନ୍ତୁ ଜାଣିନି ସେ ଭୁଲବଶତଃ ଗୋଟେ ଏକ୍ସପ୍ରେସରେ ବସି ଯାଇଥିଲା। ଆଉ ଏକ୍ସପ୍ରେସ୍ କେଉଁଠି ନ ରହି ସିଧା କାନପୁରରେ ଯାଇକି ପହଞ୍ଚିଥିଲା।
କାନପୁରରେ?
କାନପୁରରେ ପୁରା ଯାଇ ପହଞ୍ଚିଥିଲା। ଘରେ ପୁରା ଆମେ ସେମାନେ ସମସ୍ତେ ଖୋଜାଖୋଜି କରିଲୁ ଭାଇକି। ଭୁବନେଶ୍ୱର ଆସିକି ବାପା ଭିଣେଇ ସମସ୍ତେ ଆସିକି ଖୋଜାଖୋଜି କରିଲେ, କିନ୍ତୁ ପାଇଲେନି। ତାପରେ ଘରେ ବି ଚୁଲି ଲାଗିଲାନି। ସମସ୍ତେ ଠିକ୍ ସେଇ ଜଗାକୁ ଡାକୁଥିଲୁ କେମିତି ଭାଇ ମୋର ଫେରି ଆସିବ ଘରକୁ। ତାପରେ ଭାଇ ଚୁଲି ବି ଆମେ ଖାଇବା ପିଇବା କିଛି ବି ଆମେ ସେମିତି କରୁନଥିଲୁ, ଭୋକ ଶୋଷ ହେଉନଥିଲା। କେମିତି ଠାକୁରଙ୍କୁ କେବଳ ଡାକୁଥିଲୁ, ମୋ ଭାଇ ଯେଉଁଠି ଥାଉ ବି ଭଲରେ ହିଁ ଆସିବ ଆମ ଘରକୁ। ତାପରେ 5 ଦିନ ସେ ମାନେ ଖୋଜାଖୋଜିରେ 5 ଦିନ ବିତିଗଲାଣି। 5 ଦିନରେ ସେତେବେଳେ ଲ୍ୟାଣ୍ଡ ଫୋନ୍ ଥିଲା, ଏଇ 8-10 ବର୍ଷ କଥା କହୁଛି ମୁଁ। ଲ୍ୟାଣ୍ଡ ଫୋନ୍ ଥିଲା, ଲ୍ୟାଣ୍ଡ ଫୋନ୍ରେ କାନପୁରରୁ ଫୋନ୍ ଆସିଲା। କାନପୁରରୁ ଜଣେ ଭାଇ ସେ ଫୋନ୍ କରିଲେ, ମୋତେ କହିଲେ ଆଉ ଏଇଟା ଓଡ଼ିଶା? ମୁଁ କହିଲି ହଁ ଏଇଟା ଓଡ଼ିଶା। ହିନ୍ଦୀରେ କହିଲେ, ମୁଁ ବି ହିନ୍ଦୀରେ କହିଲି ହଁ ଏଇଟା ଓଡ଼ିଶା। ନା समीर को आप जानते हैं? बोले हाँ मैं जानती हूँ, मेरे भाई है, मेरा भाई है। आप कैसे जानते हैं? ନା मैं ମାନେ ଆଣିକିରି ମୁଁ ତାଙ୍କୁ ରଖିଛି ମୋ ପାଖରେ, ସେ ରାଗିକି ଆସିଥିଲେ, ମୁଁ ତାଙ୍କୁ ଆଣିକି ମୋ ଘରେ ରଖିଛି, ଆପଣ ମାନେ ଆସନ୍ତୁ, ଆପଣଙ୍କ ଭାଇକି ନେଇକି ଯିବେ। ମାନେ ଏତେ ଖୁସି ଯେ ସେଦିନ ମୁଁ ମାନେ ଖୁସିରେ ମୁଁ ଡେଇଁଲି, ଡେଇଁକିରି ରୋଡ଼କୁ ଗଲି। ମୋ ଭାଇମାନେ ବାପା ସମସ୍ତେ ଥିଲେ। ମୁଁ କହିଲି ଭାଇ ଫୋନ୍ କରିଛି ଆଉ ସେ କାନପୁରରେ ଅଛି, ଆଉ ତମେ କଥା ହୁଅ, କଥା ହେଇକି ଟ୍ରେନ୍ ଧର, ଟ୍ରେନ୍ ଧରି ଯାଅ, ଭାଇକି ନେଇକିରି ଆସ। ଆଉ ବାପା ସାଙ୍ଗେ ସାଙ୍ଗେ ଗଲେ, ଟ୍ରେନ୍ ଟିକେଟ୍ କଲେ, ତାପରେ ଗଲେ ଟ୍ରେନ୍ରେ ଗଲେ ବସିକିରି। 2 ଦିନ ବି ଲାଗିଲା, ହେଇଗଲାଣି 7 ଦିନ। ପହଞ୍ଚିଲା ଭାଇ ପାଖରେ 8 ଦିନ ହେଲାଣି। ପହଞ୍ଚିକି ତାପରେ ଭାଇକି ଦେଖିଲେ, ଭାଇକି ସାଙ୍ଗରେ ଏତେ ଭଲ ଲୋକ ସିଏ, ମାନେ ସମସ୍ତେ ଭଲ ଲୋକ ନାହାନ୍ତି ଦୁନିଆରେ, କୋଟିଏରେ ଗୋଟିଏ ଅଛନ୍ତି ସେ ଭଲ ଲୋକ। କିଏ କାହିଁକି ଷ୍ଟେସନରୁ ଓହ୍ଲେଇଲା, ଓହ୍ଲେଇକି ସେ ତାର ଯାଉଛି, ମୁଁ କାହିଁକି ଘରକୁ ଡାକିକି ନେବି ଘରକୁ? ସେ କିନ୍ତୁ ଡାକିକି ପଚାରିଲେ, ରାଗିକିରି ଆସିଛ ବୋଲି ପଚାରିଲେ, ଘରକୁ ନେଇ ଖାଇବାକୁ ପିଇବାକୁ।
ଭାଇର ବୟସ କେତେ ହେଇଥିଲା?
ଭାଇର 20-21।
20-21 ବର୍ଷ ହେଇଥିଲା, ଗୋଟେ ଉଦାମ ବୟସ।
ଆଉ ତାପରେ ବାପା ଗଲେ, ତାଙ୍କୁ ବାପାଙ୍କୁ ବି ମାନେ ଭଲରେ ବାପା କହିଲେ ଆମେ ପୁରୀ ଧାମରୁ ଆସିଛୁ ବୋଲି, ବାପାଙ୍କୁ ବି ସମ୍ମାନରେ ସହିତ ଖାଇବାକୁ ପିଇବାକୁ ଦେଇ 2 ଦିନ ରଖି ତାଙ୍କୁ ବି ଷ୍ଟେସନରେ ଆଣିକି ରଖିଲେ।
ତାପରେ ଆଣିକି ରଖିଲେ ବାପା, ସେଇଠୁ ଭାଇକି ନେଇକି ଆସିଲେ। ତାପରେ ସେ ଫୋନ୍ ନମ୍ବର ସବୁ ଦେଇଥିଲେ, କଣ୍ଟାକ୍ଟ କଲେ, ପୁରୀ ଧାମରେ ଆସୁଛନ୍ତି, ଆମେ ଯିବୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକା। ଆଉ ଆଠୁ ବଡ଼ ଅନୁଭୂତି ଆଉ ମୋ ପାଇଁ କ'ଣ ଅଛି?
ବାସ୍ତବରେ ଇଏ ବଡ଼ ଅନୁଭୂତି କଥା। ତେବେ ଆଉ ଗୋଟେ କଥା, ଏବେ ଭାଇ କ'ଣ କରୁଛନ୍ତି?
ନାଇଁ, ଆମର ଦୋକାନ ଅଛି।
ଭାଇ ଏବେ ଦୋକାନ ଚଳାଉଛନ୍ତି?
ଆଜ୍ଞା।
ଭାଇକି ବେଳେ ବେଳେ ଚିଡ଼ଉଛ ନା ଚିଡ଼ଉ?
ନାଇଁ, ସବୁବେଳେ ମୁଁ ଚିଡ଼ଉଛି, ସବୁବେଳେ ଚିଡ଼ଉଛି। ଆଉ କବାଟ ଦେଇକି ଆମର ମୋ ଜେଜେମା ଥିଲେ, ଜେଜେମା।
ଭାଇ ଏଇନା ପରିବାର ହେଇଗଲାଣି ସବୁ?
ହଁ, ଭାଇ।
ପଚାରନା ଆଉ ଯିବୁ?
ଭାଇ ବିବାହ କରିକି ତାଙ୍କର ଗୋଟେ ଝିଅଟିଏ, ଆଉ ବଡ଼ ଭାଇଙ୍କର ଗୋଟେ ଝିଅ ଗୋଟେ ପୁଅ, ମୋର ଦୁଇଟି।
ଆଜି ମା 15 ବର୍ଷର ବିବାହ ବାର୍ଷିକୀ ତମର ଆଜି, ଅଭିନନ୍ଦନ। ଆଉ ତମର ସବୁ ଗୁରୁଡ଼ା ଗୁରୁଡ଼ି କି?
ଦୁଇଟା ଝିଅ ମୋର, ଏଇ ସାନ ଝିଅ ଏଇଠି, ସେ ଆସିବାକୁ ଚାହୁଁଥିଲା। ବଡ଼ ଝିଅ ଗୋଟେ, ସାନ ଝିଅ ଗୋଟେ।
ମାନେ ମହାପ୍ରଭୁଙ୍କ ଦୟାରୁ ମହାପ୍ରଭୁ ଖୁସିରେ ରଖିଛନ୍ତି।
ବହୁତ ଖୁସି, ହଁ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତ ମାନେ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ମୁଁ ବି ଯୋଉଠିକି ଯାଏ, ମୁଁ ମାନେ ମନ୍ଦିର ହଉ ଯୋଉଠିକି ବି ଯାଏ, ମୁଣ୍ଡିଆ ମାରିଲେ ମାନେ ସମସ୍ତଙ୍କୁ ଭଲରେ ରଖ। ଖାଲି ମୁଁ କେବଳ ମୋ ପାଇଁ ମାଗେନି, ସମସ୍ତଙ୍କୁ ଭଲରେ ରଖିଲେ ଆମେ ବି ଭଲରେ ରହିବା।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ମୁଁ ଶୋଇକି ଉଠିଲେ ମାନେ ଆଗେ ଟିଭି ଅନ୍ କରିଦିଏ, ମୋର ଟିଭି ଲାଗିଥିବ, ଗୀତ ଶୁଣୁଥିବି, ଠାକୁରଙ୍କୁ ଦର୍ଶନ ଦେଖୁଥିବି, ଆଉ ଇଆଡ଼େ ବି କାମ ବି ମୋର ଚାଲିଥିବ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ମା, ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କର। ମା ନାଁ କହିଲେ?
ପ୍ରତିମା କାମିଳା।
ପ୍ରତିମା ଆଚ୍ଛା, କୋଉଠୁ ଆସିଛନ୍ତି?
କାମିଳା। ବାଲେଶ୍ୱର ବାଲିଆପାଳ।
ବାଲେଶ୍ୱର ବାଲିଆପାଳ କ୍ଷେପଣାସ୍ତ୍ର ଘାଟି ନାଇଁ କି? ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ସାର୍, ମୁଁ ନିଜେ ଭଗବାନଙ୍କ କୃପାରୁ ସିଏ ତ ମୋତେ ସଂସାରକୁ ପଠେଇଛନ୍ତି, ଆଉ ତାଙ୍କ କୃପାରୁ ଭଲ ଘର, ଭଲ ବର, ପୁଅ ଝିଅ ସବୁ ତାଙ୍କରି କୃପାରୁ ତ ପାଇଛି। ଆଉ ଗୋଟେ ଅନୁଭୂତି ହେଲା, ମୋର ଯେତେବେଳେ ପୁଅ 8 ମାସ ପେଟରେ ଥିଲା, ପ୍ରଥମ ଝିଅ ଦୁଇଟା ହେଇଥିଲା। ତାପରେ ହେଉଛୁ ପୁଅ ପାଇଁ ଥିଲା ଚିନ୍ତା, ଠାକୁରଙ୍କ କୃପାରୁ ପୁଅ ଥିଲା ଦେହରେ। ସେଇଠୁ ଭଗବାନଙ୍କୁ କହିଥିଲି କି ମୋର ପୁଅଟିଏ ହଉ, ମୁଁ କାଳିଆ ପାଖକୁ ଆସିବି। ତ 8 ମାସ ଥିଲା, ମୁଁ ପାଣି ଢାଳିବାକୁ ଯାଇଥିଲି 20 କିଲୋମିଟର। ମୁଁ ଭାବିନଥିଲି କି ମୁଁ ଯାଇକି ପାଣି ଢାଳିକି ମୁଁ ପୁଣି ଘରକୁ ଫେରିବି। ଆଉ ମାନେ ପାଣି ଉଠିବାଠୁ ଏତେ କଷ୍ଟ ହେଉଛି, ମାନେ ଆଶା ନଥିଲା କି ମୁଁ ପାଣି ଢାଳିକି ପୁଣି ଘରକୁ ଫେରିମି। ଯାହା ହଉ ଠାକୁରଙ୍କ କୃପା ହେଲା, ମୁଁ ପାଣି ଢାଳି ଭଲରେ ଘରକୁ ଫେରିଛି। ଆଉ ସବୁ ତ ତାଙ୍କରି କୃପା, ତାଙ୍କ କୃପା ବିନା କିଛି ବି ହେଇପାରିବନି।
ୟା ପୂର୍ବରୁ କେବେ ଆସିଥିଲେ ଦର୍ଶନ ପାଇଁ?
ପ୍ରତିବର୍ଷ ମୁଁ 3 ଥର ଆସେ।
ପ୍ରତିବର୍ଷ 3 ଥର ଆସୁଛନ୍ତି। ମତେ ତ ଲାଗୁଛି ପୁରୀର ଲୋକ ଭଳିଆ, ପୁରୀ ସଦାବେଳେ ଆସି ଦର୍ଶନ କରିଦେଇକିରି ପଳଉଛନ୍ତି ନାଇଁ କି? ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ପ୍ରତିଦିନ ଚାଲି ରହିଥାଏ ସଦାବେଳେ ଟିଭି। ସାର୍, ଆପଣଙ୍କୁ ଦେଖିକି ତ ମାନେ ମୁଁ ଭାବୁଥାଏ ମୁଁ କେବେ ଗୋଟେ ଯିବି, କହିବି ଅନୁଭୂତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି କହିବି ଯେ ଭଗବାନଙ୍କୁ ସଦାବେଳେ ବିଶ୍ୱାସ କରନ୍ତୁ, ଭଲ ପାଆନ୍ତୁ, ସିଏ ହିଁ ସବୁ ଆଗକୁ କଢ଼େଇ ନେବେ। ତାଙ୍କ ଚରଣରେ ସମର୍ପଣ ହେଇଯାଆନ୍ତୁ।
ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ ଆଉ କର୍ମ କରିଚାଲନ୍ତୁ, ଆଗକୁ କଢ଼େଇ ନେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରି ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ଆସନ୍ତୁ ଦେଖି, ସିଧା ଚାହିଁବି। ହଁ,
ପାର୍ବତୀ ସାହୁ। ଆମେ ଆସୁ ବାଲେଶ୍ୱର ସୋରରୁ ଆସିଛୁ।
ବାଲେଶ୍ୱର ସୋର। ଏବେ ତ ବାଲେଶ୍ୱର ସେ ଗଲେ। ହଁ, ବାଲେଶ୍ୱର। ଆଚ୍ଛା, ବାଟରେ ଦେଖା ହବ, ଟ୍ରେନରେ ଚିହ୍ନା ଚିହ୍ନି ହବ, ହେଲା। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ଆସିଥିଲି 14 ବର୍ଷ ତ ହେଇଗଲାଣି ଆସିନାହିଁ। ମୋର ବାହାଘର ହେଇଗଲା 5 ବର୍ଷକେ କୌଣସି ପିଲାପିଲି ହେଲେନି। ମୋର ବହୁତ ଇଚ୍ଛା ଥିଲା ମୁଁ ପୁରୀ ଯିମି। ମୋର ବହୁତ ଛୋଟ ମୋର ବହୁତ ମୋର ଇଚ୍ଛା ମୁଁ ପୁରୀ ଯିମି। ମୋତେ କେହି ଆଣନ୍ତିନି ପୁରୀ। ମୋତେ କ'ଣ ଗୋଟେ ଛୋଟ ଛୁଆ ପୁରୀ ଯିବୁ ଏଇଟା କୁହନ୍ତି। ଦେଇକି ମୋର ଗୋଟେ ସାଙ୍ଗମାନେ କୁହନ୍ତି, ତୁ ବାହା ହେଲେ ତୋ ସ୍ୱାମୀ ତୋତେ ପୁରୀ ନେଇକି ଯିବ। ମୁଁ କହିଲି ହଉ ଦେଖିବା, ଆଉ ମୋର ସେଇଟା ଇଚ୍ଛା ଅଛି। ଆଉ ଦେଇକି ହେଉଛି ମୋର ବାହାଘର ହେଲା, ମୋ ସ୍ୱାମୀ ହିଁ ପୁରୀକି ନେଇକି ଆଇଲେ। ଯୋଉ ନେଇକି ଆଇଲେ ଏଇଠି ପୁରୀରେ ସେ ଜବ୍ କରନ୍ତି ତ ଏଇ ପୁରୀରେ ହିଁ ରହିନି। ଏକାଥରେ ଫାଷ୍ଟ ରହିନି 4 ବର୍ଷ, 4 ବର୍ଷ ପୁଣି ଥରେ ଗନି, ଆଉ ଥରେ ଆଇନି 4 ବର୍ଷ।
ଦେଇକି ଏଇ 4 ବର୍ଷରେ ଏଇଠି ମୋର 5 ବର୍ଷ ପରେ ଯାଇ ପିଲା ହେଲା। ମୁଁ ବହୁତ ମନ ଦୁଃଖ କରେ, ଏଇ ମନ୍ଦିରରେ ଆସି ବହୁତ କାନ୍ଦେ। ମୁଁ କ'ଣ ଠାକୁର ମୋତେ କ'ଣ ଦବନି ପିଲା, ମୁଁ କ'ଣ ସବୁଦିନ ଏଇର ରହିମି? ମୁଁ ବହୁତ କାନ୍ଦେ, ବହୁତ କାନ୍ଦେ। ସେଇଠୁ ଏତେ ହେଉଛି ଠାକୁର ଦେଲେ ଯେ ମୁଁ ନେଇକି ଗଲି, କିନ୍ତୁ ଆଉ ଆସିପାରିଲିନି। ଦେ ଯୋଉ ଦେଲେ ଝିଅ, ଆଉ ତ ଆଉ ଆସିପାରିଲିନି। ସେ ଝିଅକୁ ନେଇକି ଏକାଥରେ ଗାଁକୁ ଗଲି ଯେ ଏଇ 14 ବର୍ଷ ପରେ ପୁଣି ଆଜି ଆଇଛି। ମୋତେ
5 ବର୍ଷ ତଳେ ମୁଣ୍ଡ ଫଟେଇ ଦେଲି ଆସିକି ଦେ, ଆଉ ମହାପ୍ରଭୁ ଏମିତି ଦେଲେ ଯେ ଏକାଥରେ 14-15 ବର୍ଷ ପୁରା ଏକାଥରେ ସମୟ ଦେ। ଆଚ୍ଛା, କେତୋଟି ଦେଲେ?
ଏକାଥରେ 3ଟି ଦେଇଛନ୍ତି ଝିଅ।
ଏକାଥରେ ମହାପ୍ରଭୁ ପରିବାର ବଢେଇ ଦେଲେ, ଆଉ ମାଗିବାକୁ ପଡ଼ିବନି ନାଇଁ କି? ଆଚ୍ଛା, ଆଜି ଦର୍ଶନ ହେଲାଣି ନା ଯାଉ?
ନା, ଦର୍ଶନ କରିକି ଆଇଲିଣି। ହଁ, ବହୁତ ଖୁସି ଲାଗିଲା। ମାନେ ଠାକୁର ମୋତେ 14 ବର୍ଷ ପରେ ପୁଣି ଆଇନି ଆଜି, ମୋତେ ଏତେ ଖୁସି ଲାଗିଲା ଯେ ମୁଁ ବହୁତ କାନ୍ଦିଲି ସେଠି ବସିକି, ମାନେ ବହୁତ ଖୁସି ଲାଗିଲା ମୋତେ।
ବହୁତ ଦିନ ପରେ ଜାଣେ ଦେଖିଲେ ମହାପ୍ରଭୁଙ୍କୁ, ଯେତେବେଳେ ଆମେ ଦେଖୁଛେ ନିଶ୍ଚିତ ଭାବରେ ଆଖି ଭରି ଆସିବ, କାରଣ ମନ ଭିତରେ ଥାନ୍ତି ନା ସଦାବେଳେ। ମୁଁ ଯାଇପାରୁନି କର୍ମ ଜଞ୍ଜାଳ ଭିତରେ, ଛୁଆ ପିଲା ଜଞ୍ଜାଳ ଏସବୁ ଦେଖିକି, କିନ୍ତୁ ଯାହା ବି ହେଲେ ମନ ଭିତରେ ତ ଠାକୁର ଅଛନ୍ତି, ତେଣୁ ଆପେ ଆପେ ସେଥିପାଇଁ କାନ୍ଦ ଆସିଗଲା ନାଇଁ କି? କ'ଣ ସମସ୍ତଙ୍କୁ କହିବେ?
ମୁଁ ତ ସମସ୍ତଙ୍କୁ କହିବି ଯେ ଜଗନ୍ନାଥ ଏତେ ଦେବେ ଯେ କିଏ ନେଇପାରିବେନି। ମୋର ତିନି ତିନିଟା ଝିଅ ଦେଲେ ଯେ ମୁଁ ଆଉ ଏକାଥରେ ନେଇପାରୁନି। ଠାକୁର ଏତେ ଦେବେ ଯେ, କିନ୍ତୁ ଆଗରୁ ପରୀକ୍ଷା କରନ୍ତି, ଦେଖିବା ଏଇ ଭକ୍ତ ମୋ ପାଖକୁ କେତେ ଥର ଆଉଛି, କ'ଣ କରୁଛି, କେତେ ମୋତେ ଭକ୍ତର ଡାକୁଛି। କିନ୍ତୁ ଆଗରୁ ଦୁଃଖ ଦେବେ, ତାପରେ ଏତେ ସୁଖ ଦେବେ ଯେ ଆଉ ତମେ ବି ନେଇପାରିବନି। ମୋତେ ସେଇ ସୁଖ ଦେଇଛନ୍ତି ତିନିଟା ଝିଅ, ମୋର ମନ ଦୁଃଖ କେତେ ବେଳେ
ଦୁଃଖ କାଇଁ? 3 କନ୍ୟା ରତ୍ନ ପାଇଛ, 3 କୋଟି ଟଙ୍କା ପାଇଛ, ପୁଣି 3 ପୁଅ ପାଇବ, 6 ପରିବାର ବଢିଗଲେ।
ହଁ, ମୋତେ ଏତେ ଖୁସି ଲାଗୁଛି ଯେ ଆଜି ଆଉ ଆଜି ତ ଆଇଛି, ଆଉ ଠାକୁର କିଛି ମାଗିନି। ଠାକୁର ମୋତେ ଯେତିକି ଦେଇଛ ସେତିକି, ଆଉ ମୋର କିଛି ଦରକାର ନାହିଁ। ମୋର ଯୋଉର ଏଇଖିଣି ସଂସାର ଚାଲିଛି ସେଇର ମୋର ସବୁଦିନ ଚାଲୁ, ମୋର ଆଉ କିଛି ଅଧିକା ଦରକାର ନାହିଁ। ଏତିକି।
କଥାଟିଏ, ଯେତିକି ଅଛି ମୁଁ ଏଥର ସେତିକିରେ ଖୁସି, ଅଧିକ ମୋର ଆବଶ୍ୟକ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ଦେଖୁ, ହଁ, ସବୁବେଳେ ଦେଖୁ ଜୟ ଜଗନ୍ନାଥ। ସନ୍ଧ୍ୟାରେ ଦେଖୁ, ଏଇ ସନ୍ଧ୍ୟାରେ ସବୁ ଆଳତି ଦେଖୁ, ଭଲ ଲାଗେ। ଆମେ ସବୁ ସେଇଆକୁ ଦେଖୁ ବସିକି ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ମା, ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କାହ୍ନୁଚରଣ ନାୟକ ସାର୍।
କାହ୍ନୁ ଚରଣ ନାୟକ, କାହ୍ନୁ ରେ ତୁ ତ ରାଧିକାର ଜୀବର ଜୀବନ। ହଉ, କୋଉଠୁ ଆସିଛନ୍ତି ବାବା?
ସାର୍, ଆମର ଚଷାମୌଲିରୁ, ସେରଗଡ଼ ଆମର ସେର ଆମର ଜିଲ୍ଲା ଆମର ଆସ୍କା।
ଆସ୍କା ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଆସିଛ। ଆଉ ତମେ ଗଞ୍ଜାମ ଜିଲ୍ଲା, ମୁଁ କହିବି ଜିଲ୍ଲା। ହଉ ଚାଲ ଚଳିବ। ତମେ ତ କାହ୍ନୁ ଡୋରି କୋଉଠି ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ ରାଧେ, କାଳନ୍ଦୀ କୂଳେ ରାଧେ ରାଧେ କରିବ, ଆଉ ଜିଲ୍ଲା କଥା କିଏ ପଚାରୁଛି? କର ନା କରନି ଗୋ? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
ସାର୍, ବହୁତ ମୋତେ ଭଲ ଲାଗେ। ଆଉ ଜଗନ୍ନାଥଙ୍କୁ ମୁଁ ଗାଡ଼ି ଧରି ସବୁବେଳେ ଡ୍ରାଇଭିଂ କାମ କରେ, ମୁଁ ସବୁବେଳେ ଧରି ଆସୁଛି। ଆଉ ଯେ ଆମର ଯେ ନେଇ ଭଗବାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
କଣ କର?
ମୁଁ ଡ୍ରାଇଭିଂ କରୁଛି ଗାଡ଼ି।
କୋଉ ଗାଡ଼ି ଚଲାଅ?
ମୁଁ ଇନୋଭାଟା ଚଲାଉଛି ଆଉ ବୋଲେରୋ କର୍ଫ୍ୟୁ ହେରିକା।
ଇନୋଭାଟା ଆଉ ଲକ୍ଜରିୟସ୍ ଗାଡ଼ିଟା ଆଉ ତମର ନା?
ନାଇଁ, ଗୋଟେ ମାଲିକର ଅଛି।
ହଉ, ଭଲ କଥା। ମାଲିକଙ୍କର ଭବିଷ୍ୟତ ଆଉ ଭରସା କାହା ଉପରେ? ଡ୍ରାଇଭର ଉପରେ। କାରଣ ମାଲିକ ସକାଳୁ ଉଠି ଦେଖିଲା ବେଳକୁ ଗାଡ଼ି ନାହିଁ, ମନ ଖୁସି ଲାଗିବ, ପେଟେ ଜଳଖିଆ ଖାଇବେ। ଆଉ ଯଦି ମାଲିକ ଦେଖିଲା ଗାଡ଼ିଟା ଥୁଆ ହେଇଛି, ଆଜି କୁଆଡ଼େ ଯାଇପାରିଲାନି, ଖାଇବା ପିଇବାରେ ମନ ଲାଗିବନି ନା ନାଇଁ? ଆଚ୍ଛା, ତମ ଡ୍ରାଇଭିଂ କରିବା କେତେ ବର୍ଷ ହେଲାଣି?
ଆଜି 6 ବର୍ଷ ହେଲା, 6 ବର୍ଷ ହେଲା।
6 ବର୍ଷ ଭିତରେ କ'ଣ କେବେ ଅନୁଭବ କରିଛ? ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ହଁ, ଡାକୁଛି ସାର୍। ହଁ ସାର୍, ମୁଁ ବହୁତ ଭଲରେ ଅଛି ଏବେ ଭଗବାନଙ୍କ ଦୟାରୁ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ। ହଁ ସାର୍, ହଁ ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ। ଯାଅ ବାବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଭରତ ବେହେରା, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗୌଡ଼କାଟାଣୀ ଗ୍ରାମ।
କ'ଣ ଅନୁଭୂତି ଅଛି?
ଆଜ୍ଞା, ଯେତେ ବି ଆମେ ବିପଦରେ ଅଛୁ, ପଡ଼ିଅଛୁ, ଭଗବାନ ସବୁ ବିପଦ ରକ୍ଷା କରିଛନ୍ତି। ଇଏ ବହୁତ ବଡ଼ ବହୁତ ବିପଦ ଜୀବନ ଆସିଥିଲା ଆଗରୁ ଆଜ୍ଞା, ସବୁ ବିପଦ ଭଗବାନ ରକ୍ଷା କରିଛନ୍ତି। ସେ ଭଗବାନଙ୍କ ସେ ସବୁ ମୁଁ ପ୍ରଭୁ ଏତିକି ଡାକୁଛି କି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେତେ ଭକ୍ତ ଆସେ ସମସ୍ତଙ୍କର ମଙ୍ଗଳମୟ ହେଉ, ଯିବା ଆସିବା ସମସ୍ତଙ୍କ କୁସୁମିତ ହେଉ। ସେ ଜଗନ୍ନାଥ ମହାପ୍ରଭୁ ସେ ହିଁ ରକ୍ଷା କରିବେ। ଆମେ କେବେ ଆମେ ପ୍ରଭୁ ନିମିତ୍ତ ମାତ୍ର। ସେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ କାଳିଆ ଠାକୁର କଳା ଶାନ୍ତ, ସେ ହିଁ ଆମର ସମସ୍ତଙ୍କ ରକ୍ଷାକର୍ତ୍ତା।
ତାଙ୍କ ବିନା ଆମର ଗତି ନାହିଁ ପ୍ରଭୁ। ସେ ଆମର।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ବାପା ସବୁବେଳେ ଦେଖନ୍ତି। ବାପା ମାନେ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସି ରହିବେ ଟିଭି ଆଗରେ।
ତମେ ଦେଖ ନା ନାଇଁ?
ମୁଁ ଆଜ୍ଞା ଦେଖେ, ଟାଇମ୍ ମିଳେ ମୁଁ ପ୍ରଭୁଙ୍କ ଦେଖେ।
ସମୟ ମିଳେ ଦେଖେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ମା? ମୁଣ୍ଡିଆ ନାହିଁ, ମହାପ୍ରସାଦ ଧରିଛ। ଦେଖେ, ଏଇଟା ବଢ଼େଇ ଦିଅ ତାଙ୍କୁ। ହଁ, ନିଅ ବାବା, ଏଇଟା ରଖିଦିଅ ସେଠି, ବାଗେଇକି ରଖ। ଆଉ ମା ନାଁ କହିଲ?
ଅଞ୍ଜଳି ମହାପାତ୍ର। ଘର ହେଉଛି ନୟାଗଡ଼ ଜିଲ୍ଲା ଖୁଣ୍ଟପଡ଼ା, ଖଣ୍ଡପଡ଼ା। ଆମେ ରହୁଛୁ।
ରହୁଛ ଅନୁଗୁଳରେ, ଘର ନୟାଗଡ଼ ଖଣ୍ଡପଡ଼ା। ଆଚ୍ଛା, ହଉ, କ'ଣ ଅନୁଭୂତି?
ଆପଣ 2022ରେ ଆସିଥିଲି, 2022ରେ ଆସିଥିଲି। ତାପରେ ଆପଣଙ୍କୁ ଜଗନ୍ନାଥକୁ ଡାକିଲି, ପ୍ରଭୁ ମୋତେ କେଉଁଦିନ ତୁ ନେଇକି ଯିବୁ, ମୁଁ ତ ଦୁଆରେ କେମିତି ଇଏ କରିବି। ତାପରେ ଆମ ବାବୁଙ୍କର ଯେଉଁ ହାର୍ଟ ପ୍ରୋବ୍ଲେମ୍ ଅଛି, 4ଟା ବ୍ଲକେଜ୍, ବର୍ଷ ଦେଢ଼ ବର୍ଷ ହେଲା ମେଡ଼ିସିନ ଖାଇଲେ, ମେଡ଼ିସିନ ଖାଇବା ହେତୁ ଭଲ ହେଲା, ଫେର ଅପରେସନ୍ ପାଇଁ କହିଛନ୍ତି, ପଇସା ହେଇନଥିଲା। ଠାକୁର ଡାକିଲି, ପ୍ରଭୁ ତୋ ଧନ ତୁ ରଖିଥିଲୁ, କେଉଁଦିନ ବାହାର କରିବୁ, ମୁଁ ନେଇକି ତାଙ୍କ ଦେହରେ ଲଗେଇବି। ପରଦିନ ଆସିଲା ମେସେଜ, ମୁଁ ଏଠୁ କହିଲି ଜଗା ମୋତେ ଟିକେ ନେ ଅମାବାସ୍ୟା ଦିନ, ଯେଉଁ ଶିବରାତ୍ରି ଦିନ। ଏଠୁ ଆମ ବାବୁଙ୍କର ମୋର ଦୀପ ଜାଳିବାକୁ ଯାଇଥିଲୁ, କହିଲେ ଆଉ ପୁଅ କହୁଛି ଯିବା ପାଇଁ ପୁରୀ ଯିବ କି? ମୁଁ କହିଲି ହଉ ଯିବି। ଆଉ ଏଠୁ ରାତିରୁ ଉଠିକି ଏଠୁ ଆସିଲୁ। ମୋର ଏଇଟା ଅନୁଭୂତି। ମା ଲକ୍ଷ୍ମୀକି କହିଲି, ମା ମୁଁ ଯଦି ଗୁରୁବାର ଯାଉଛି ତ ମାଜଣା ନୀତି ମୁଁ କେମିତି ଦେଖିବି? ମୁଁ ଆସିଲା ବେଳକୁ ଦଣ୍ଡରେ ଠିଆ ହେଇଛି, ମାଙ୍କର ମାଜଣା ନୀତି ଆରମ୍ଭ ହେଲା। ଏତିକି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ସମସ୍ତଙ୍କ ସେବା ଆଶ୍ରା ସବୁ କରନ୍ତୁ, ଆଉ ପ୍ରଭୁ କାଳିଆକୁ ସବୁ ସାହସ ଭରସା ଛାଡ଼ି ଦିଅନ୍ତୁ ପ୍ରଭୁ।
ଦେଖ ଜୟ ଜଗନ୍ନାଥ ଟିଭି।
ହଁ, ଆମର ଆମ ବାବୁ ବି ଏବେ ଦେଖୁଛନ୍ତି ବସିକି। କହିଲେ ମୁଁ ଯାଉଛି କହିବି, ଆଉ ତମେ ଦେଖୁଥିବ, ମୁଁ ବାବୁଙ୍କୁ ବି ଆଣିକି ଆସିବି, ଅପରେସନ ପରେ 22 ପାହାଚରେ ଗୋଡ଼େଇକି ବାନା ବାନ୍ଧିକି ଯିବି।
ଯାଅ, ଅପରେସନ ସକ୍ସେସ୍ ହବ, ଚିନ୍ତା କରନି, ମହାପ୍ରଭୁ ଡାକିକି ମନ ଦୁଃଖ କରନି, ଯାଅ। ଜୟ ଜଗନ୍ନାଥ। ଯା ମା। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ଦର୍ଶନ କରିବା ପୁନଃ ପ୍ରସାରଣ। ଦ୍ୱାରଫିଟା ଠାରୁ ଏପର୍ଯ୍ୟନ୍ତ ଯେଉଁମାନେ ଦର୍ଶନ କରିବାରୁ ବଞ୍ଚିତ ଥିବେ, ସେମାନେ ଦ୍ୱାରଫିଟା, ମଙ୍ଗଳ ଆଳତୀ ଇତ୍ୟାଦି ଅନେକ ନୀତିକାନ୍ତି ଅଛି, ଯେଉଁମାନେ ଦର୍ଶନ କରିପାରି ନାହାନ୍ତି ସେମାନେ ମଧ୍ୟ ଦର୍ଶନ କରିପାରିବେ ପୁନଃ ପ୍ରସାରଣ ମାଧ୍ୟମରେ। ଆପଣମାନେ ବି ପୁନଃ ପ୍ରସାରଣ ମାଧ୍ୟମରେ ଦର୍ଶନ କରନ୍ତୁ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଆଉ ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଆଉ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ମହାପ୍ରଭୁଙ୍କ ନାମ ଆଦୌ ଛାଡ଼ନ୍ତୁନି, ସଦାବେଳେ ମହାପ୍ରଭୁଙ୍କ ନାମ ନିଅନ୍ତୁ। କେମିତି ନେବେ? ଅତି ସହଜ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।